ବାଡ଼ ଭାଙ୍ଗି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର୍, ଅଳ୍ପକେ ବର୍ତ୍ତିଲେ ପରିବାର। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀନଗରରେ। ସୂଚନାଯୋଗ୍ୟ ଯେ ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଏକ ବିଏମ୍ଡବ୍ଲ୍ୟୁ କାର୍ ଦ୍ରୁତ ଗତିରେ ଆସି ବାଡ଼ ଭାଙ୍ଗି ଘରେ ପଶି ଯାଇଥିଲା। ଏହି ଘଟଣା ଘଟିବା ପରେ ଅଞ୍ଚଳରେ ଚହଳ ପଡ଼ିଯାଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଚାଳକ ଓ ପରିବାର ଲୋକେ।